ତତେ କହିଥିଲି ଯେ ମୁଁ ଆଦର୍ଶକୁ ଡିଭୋର୍ସ ଦେବିନି, ତା ମାନେ ଏଇଆ ଯେ ଆମେ ସବୁଦିନ ପାଇଁ ହଜବେଣ୍ଡ ୱାଇଫ୍ ହେଇକି ରହିବୁ। ହଁ, ଅବଶ୍ୟ ମୁଁ ତତେ ଏକଥା ପ୍ରମିସ୍ କରିଥିଲି ଯେ ମୁଁ ଆଦର୍ଶଙ୍କ ପାଖରୁ ଦୂରେଇ ରହିବି, ଏକଥା ମୁଁ ମାନୁଛି।
ଖାଲି ମାନିଲେ କ'ଣ ହବ? ତାକୁ କାମରେ କରିକି ଦେଖା। ଆରେ, ଯାହା ପ୍ରମିସ୍ କରିଥିଲୁ ତାକୁ ତ ପାଳନ କର। କ'ଣ କହିଥିଲୁ ସେତେବେଳେ? ମୋ କଥା ପଥରର ଗାର, ମୁଁ ଯାହା କହେ ତାକୁ କାମରେ କରିକି ଦେଖାଏ। କ'ଣ ଏମିତି କାମରେ କରିକି ତୁ ଦେଖାଉଛୁ? ହାଁ, ସାମାନ୍ୟ ଗୋଟେ ଉଡ଼ା ଖବରରେ ତୁ ଏଠି ଆସି ହାଜର ହେଇଗଲୁ। ଟିକେ ବି ଚିନ୍ତା କଲୁନି ଏ ଖବର କେତେ ସତ କେତେ ମିଛ? ତାପରେ ବି ତତେ ଯଦି ଡାଉଟ୍ ଲାଗିଲା, ତୁ ମତେ ଫୋନ୍ କରି କନଫର୍ମ ହେଇପାରିଥାନ୍ତୁ।
କଂସେଇକୁ ପଚାରିଥାନ୍ତି, ତୁ ମୋତେ ମାରିବାକୁ ଚିନ୍ତା କରୁଛୁ, ଏକଥା ସତ ନା ମିଛ?
ତ ଏଠିକି ଆସି କ'ଣ ଦେଖିଲୁ? ଖବର ସତ ନା ମିଛ? ତୁ ମୋ ପାଖରେ ଯାହା ପ୍ରମିସ୍ କରିଥିଲୁ, ସେ ପ୍ରମିସ୍ରୁ ତୁ ପଛଘୁଞ୍ଚା ଦଉଛୁ ପଲ୍ଲବୀ। ଆଉ ମତେ ଜଳ ଜଳ ହେଇ ଦେଖାଗଲାଣି, ତୁ ଆଦର୍ଶକୁ ଜାଲରେ ଫସେଇବାକୁ ଲାଗିଛୁ।
ନାଇଁ, ମୁଁ ଆଦର୍ଶକୁ ଜାଲରେ ଫସଉନି, ତାଙ୍କୁ ମୁଁ ଶାନ୍ତ କରୁଛି। ଆଉ ଏଥିରେ ତୋର ଲାଭ ରୂପସା, କାରଣ ଆଦର୍ଶ ଯେତେ ଶୀଘ୍ର ଶାନ୍ତ ହେବେ ସେତେ ଶୀଘ୍ର ମୁଁ ତାଙ୍କୁ ତୋ ବିଷୟରେ ବୁଝେଇବି।
ତୁ ଏଠି ରହିପାରିବୁନି ପଲ୍ଲବୀ, that's final. କାରଣ ତୁ ଏଠି ରହିଲେ ଆଦର୍ଶ ମତେ କେବେ ବି ନିଜର କରିବେନି।
ହଁ, ମୁଁ ଜାଣେ, ଆଉ ସେଇଥିପାଇଁ ମୁଁ ବାଟ ତିଆରି କରୁଛି। କିନ୍ତୁ ରୂପସା, ତୁ ଏ ଯାଏଁ ଆଦର୍ଶଙ୍କର ପ୍ରପର୍ଟି ଫେରେଇଲୁନି। ଶୁଣ, ତୁ ଯେତେ ଶୀଘ୍ର ଆଦର୍ଶଙ୍କର ପ୍ରପର୍ଟିକୁ ଫେରେଇ ଦେବୁ, ସେତେ ଶୀଘ୍ର ମୁଁ ଏଠୁ ଚାଲିଯିବି। ବାବା, ଆଳତି ଗ୍ରହଣ କରନ୍ତୁ।
ପ୍ଲିଜ୍, ଆନନ୍ଦକୁ ତୁ ଏସବୁରୁ ଦୂରେଇକି ରଖ।
ପଲ୍ଲବୀ, ମତେ ଆଳତି ଥାଳି ଦେ, ମୁଁ ଚଉରା ପାଖରେ ରଖିଦେଇ ଆସୁଛି।
ସାନମା।
ଗୌରବ, ତୁ ପିସିମାଙ୍କୁ ଟ୍ରେନରେ ବସି ଦେଇକି ଆସିଲୁ?
ହଁ ମା।
ଏତେ ସକାଳୁ ସକାଳୁ ଦାଦିମା କୁଆଡ଼େ ବାହାରିଗଲେ?
ସେ ଗାଁକୁ କୁଳଦେବତାଙ୍କ ଦର୍ଶନ ପାଇଁ ଯାଇଛନ୍ତି। ସେ ମାନସିକ ରଖିଥିଲେ ତ ସେଇଥିପାଇଁ।
ଓହ, ସେଇଥିପାଇଁ ଘରଟା ଖାଲି ଖାଲି ଲାଗୁଛି। ଆଚ୍ଛା, ଅପା ଆଉ ଦାଦା କୁଆଡ଼େ ଗଲେ? ସେମାନେ ତ କାହିଁ କୋଉଠି ଦେଖାଯାଉନାହାନ୍ତି।
ଏତେ ଦିନ ହେଲା NGO ବନ୍ଦ ହେଇକି ରହିଛି। ଆମମାନଙ୍କ ଭିତରୁ କେହି ନ ଯିବା ଯୋଗୁଁ ସେଠି ହଜାରେ ସମସ୍ୟା ଦେଖାଦେଇଛି। ସେଥିପାଇଁ ବହୁତ ଗୁଡ଼ାଏ କାମ ପେଣ୍ଡିଂ ହେଇକି ପଡ଼ିକି ରହିଥିଲା। ସେଇଥିପାଇଁ ସେ ଦି ଜଣ ସକାଳୁ ସକାଳୁ ସେଇଠିକି ଚାଲି ଯାଇଛନ୍ତି।
ମା, ବ୍ରେକଫାଷ୍ଟ ରେଡି। ଗୌରବ, ଆନନ୍ଦକୁ ରୁମକୁ ନେଇଯା। ନିମକି ସେଠିକି ଖାଇବା ନେଇକି ଯିବ।
ଆଜ୍ଞା।
ଆଦର୍ଶ,
ଆଣ୍ଟି, ମୋତେ ଏବେ କ'ଣ କରିବାକୁ ପଡ଼ିବ?
ରୂପସା, ସକାଳୁ ସକାଳୁ ଇଏ କି ନାଟକ ଚଲେଇଛ? ଆଟଲିଷ୍ଟ ସମସ୍ତଙ୍କୁ ଟିକେ ଶାନ୍ତିରେ ବ୍ରେକଫାଷ୍ଟ ତ କରିବାକୁ ଦିଅ।
ସରି ଆଦର୍ଶ, ମୁଁ ବୁଝିପାରୁନି ମୋର ଭୁଲ ରହିଲା କୋଉଠି।
ତମେ
ଆଣ୍ଟି, ପ୍ଲିଜ୍ ଆପଣ ମୋତେ କହିବେ କି ମୁଁ ଏବେ କ'ଣ କରିବି?
ଯାହା କହିବା କଥା ସିଧା ସିଧା କହ।
ଆଣ୍ଟି, ମୁଁ କ'ଣ କହୁଥିଲି କି ମୁଁ ଯାହା କହିଥିଲି ମୁଁ ମୋ କଥାକୁ ପୂରା କରିନି। ମୋ କଥା ଅନୁସାରେ ମୁଁ ଆନନ୍ଦ ଅଙ୍କଲ ଆଦର୍ଶଙ୍କ ଟ୍ରିଟମେଣ୍ଟ କରେଇଲି। ସେମାନଙ୍କ ପଛରେ ପାଣି ଭଳି ଟଙ୍କା ଖର୍ଚ୍ଚ କରି ସେମାନଙ୍କ ଜୀବନ ବଞ୍ଚେଇଲି। ଆପଣମାନଙ୍କ ଉପରେ ଲାଗିଥିବା ସବୁ ଫ୍ରଡ଼୍ କେସ୍ ମୁଁ ହଟେଇଲି, ବ୍ୟାଙ୍କକୁ ବି ହ୍ୟାଣ୍ଡେଲ୍ କଲି। ମୁଁ ଠିକ୍ କହୁଛି ନା ଆଣ୍ଟି? ରୂପସା, ଦିଦି କହିଲେ ନା, ଯାହା କହିବା କଥା ସିଧା ସିଧା କହ। ଆଣ୍ଟି, ମୋ କହିବା କଥା ହେଲା ମୁଁ ଯାହା ପ୍ରମିସ୍ କରିଥିଲି ମୁଁ କଲି, ହେଲେ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଆପଣଙ୍କ ପ୍ରମିସ୍ ରଖିଲେ କି? ଆପଣ ଦେଖନ୍ତୁ ଆଣ୍ଟି, ଆନନ୍ଦ ଅଙ୍କଲ ଆଦର୍ଶ ଏବେ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, କିନ୍ତୁ ପଲ୍ଲବୀ ଏବେ ବି ଘରେ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି ଆଣ୍ଟି, ମୁଁ ଏବେ କ'ଣ କରିବି?
ରୂପସା,
ତୁ ଆଉ ଗୋଟେ ପ୍ରମିସ୍ କରିଥିଲୁ ରୂପସା, ତୁ ଆମର ସବୁ ପ୍ରପର୍ଟି ଫେରେଇ ଦେବୁ, କିନ୍ତୁ ଏ ପର୍ଯ୍ୟନ୍ତ ତୁ ସେ ପ୍ରମିସ୍ ପୁରା କରିନୁ ରୂପସା।
ସେଥିପାଇଁ ପେପର ୱାର୍କ କରିବା ପାଇଁ ସମୟ ଲାଗିବ ନା ପଲ୍ଲବୀ? ତାପରେ ବି ସେ କାମ ମୁଁ ଆଜି ସାରିଦେବି।
May I come in?
ଦେଖୁନୁ, ଖାସ୍ ସେଇ କାମ ପାଇଁ ମୁଁ ଆଜି ଓକିଲଙ୍କୁ ବି ଡକେଇ ଦେଇଛି। ସାର୍ ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତ।
ସବୁ ଡକୁମେଣ୍ଟ ରେଡି ତ ସାର୍?
ହଁ, ସବୁକିଛି ସାରିକି ଆସିଛି ରୂପସା ମା। ଆପଣ ଆଦୌ ଟେନସନ୍ ନେବା କିଛି ଦରକାର ନାହିଁ।
ଆଣ୍ଟି, ଏଠି ସମସ୍ତଙ୍କ ଭିତରେ ଆପଣ ସବୁଠୁ ବେଶୀ ବୁଝିବାର,
ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଦେଖୁଛନ୍ତି ତ, ଆଜି ଆପଣମାନଙ୍କୁ ମୁଁ ଆପଣଙ୍କ ସବୁ ପ୍ରପର୍ଟି ଫେରେଇ ଦେବି। ମୋର ଶେଷ ପ୍ରମିସ୍ ମଧ୍ୟ ମୁଁ ପୁରା କରୁଛି। କିନ୍ତୁ ଆପଣ କ'ଣ ମୋତେ ପ୍ରତିଶ୍ରୁତି ଦେଇପାରିବେ ଯେ ଆପଣମାନେ ମଧ୍ୟ ଆପଣମାନଙ୍କ ପ୍ରମିସ୍ ପୁରା କରିବେ?
ରୂପସା, ସିଧା ସିଧା କ'ଣ କହିବାକୁ ଚାହୁଁଛ କହୁନ କାହିଁକି? ତମେ କ'ଣ ଚାହୁଁଛ? ପଲ୍ଲବୀ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଆନ୍ତୁ, ଏଇଆ ଚାହୁଁଛ ତମେ? ତ ମୁଁ ତମକୁ କହୁଛି ଶୁଣ, ପଲ୍ଲବୀ ଏ ଘର ଛାଡ଼ି କୁଆଡ଼େ ବି ଯିବେନି। That's final.
ତ ଠିକ୍ ଅଛି, ମୁଁ କାହିଁ ଆମ ପ୍ରମିସ୍ ପୁରା କରିବି? ସରି ସାର୍, ମୁଁ ଆପଣଙ୍କୁ କଷ୍ଟ ଦେଲି। ଏ ପ୍ରପର୍ଟିର ସବୁ ଟ୍ରାନ୍ସଫର ପେପର ଆପଣ ଚିରି ଦିଅନ୍ତୁ। ଆଉ ହଁ, ମହାପାତ୍ର ଫ୍ୟାମିଲି ଉପରେ ଲାଗିଥିବା ଯେଉଁ ସବୁ କେସ୍ ଆପଣ ବନ୍ଦ କରିଥିଲେ, ତାକୁ ସବୁ ରିଓପନ୍ କରିଦିଅନ୍ତୁ।
ହଁ, ସବୁ କେସ୍ ରିଓପନ୍ କରିଦିଅ, ଦରକାର ନାହିଁ ମୋର ସେ ପ୍ରପର୍ଟି। କିନ୍ତୁ ପଲ୍ଲବୀ ଏ ଘର ଛାଡ଼ି କୁଆଡ଼େ ବି ଯିବେନି, କୁଆଡ଼େ ବି ନୁହେଁ।
ନାଇଁ ଆଦର୍ଶ, ରୁହ, ତମ ପଲ୍ଲବୀ ଯିବ, ତମ ପଲ୍ଲବୀକୁ ଯିବାକୁ ପଡ଼ିବ।
ନାଇଁ, ମୁଁ କହିଲି ନା, ତମେ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହେଁ।
ମୋ କଥା ଶୁଣ ଆଦର୍ଶ, ବୁଝିବାକୁ ଚେଷ୍ଟା କର।
କୁଆଡ଼େ ଯିବେନି ପଲ୍ଲବୀ, କୁଆଡ଼େ ବି ଯିବେନି।
Adarsh, please please calm down. ଏମିତି ଜମା ହୁଅନି ପ୍ଲିଜ ବାବା, ଟିକେ ବୁଝ।
ନାଇଁ, ତମେ କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ଯାଇପାରିବନି ତମେ।
ନାଇଁ, ମୁଁ କୁଆଡ଼େ ବି ଯାଉନି, କୁଆଡ଼େ ବି ଯାଉନି ମୁଁ। କାଲି ରାତିରେ ମୁଁ ତୁମକୁ କ'ଣ କହିଥିଲି? ଆମେ ଦି ଜଣ ଯୋଉଠି ରହିଲେ ବି ଆମ ଦି ଜଣଙ୍କର ଶରୀର ଏକ, ଆମ ଦି ଜଣଙ୍କର ଆତ୍ମା ଏକ, ଆମ ଦି ଜଣଙ୍କର ହୃଦୟ ଏକ। ଆମେ ଦି ଜଣ ସବୁବେଳେ ଏକ। ତମେ କାହିଁକି ଚିନ୍ତା କରୁଛ, କାହିଁକି ବ୍ୟସ୍ତ ହଉଛ ମୋ ପାଇଁ? ଆଜି ସନ୍ଧ୍ୟାରେ ଫ୍ଲାଇଟ୍ ଅଛି, ମୁଁ ଚାଲିଯିବି ଆଦର୍ଶ। ମୋତେ ମୋ ବଚନ ରଖିବାକୁ ପଡ଼ିବ। ପ୍ଲିଜ୍ ଆଟଲିଷ୍ଟ ମୋ ପ୍ରମିସ୍ କଥା ତ ଟିକେ ଚିନ୍ତା କର। ସବୁଠୁ ବଡ଼ କଥା ହେଲା ରୂପସା ତା ପ୍ରମିସ୍ ରଖିଛି। ବାବା ଆଉ ତମ ଜୀବନ ବଞ୍ଚେଇବା ପଛରେ ସବୁଠୁ ବଡ଼ ହାତ ତାର ଅଛି। ଆମକୁ ସ୍ୱୀକାର କରିବାକୁ ପଡ଼ିବ। ପ୍ଲିଜ୍ ବୁଝ ଟିକେ।
ନାଇଁ, ମୁଁ ତମର କୌଣସି କଥା ଶୁଣିବିନି। ତମେ ମତେ ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ବି ଯାଇପାରିବନି ତମେ। ଏଇଟା ମୋର ଶେଷ କଥା, ହଁ, ଶେଷ କଥା ମୋର।
ପ୍ଲିଜ୍ ଆଦର୍ଶ, ବୁଝିବାକୁ ଚେଷ୍ଟା କର। ଏମିତି ଜିଦ୍ ଧରନି। ରୂପସା ତା ପ୍ରମିସ୍ ରଖିଲା, ଏବେ ଆମ ପାଳି, ଆମକୁ ଆମ ପ୍ରମିସ୍ ରଖିବାକୁ ପଡ଼ିବ।
ତ ଠିକ୍ ଅଛି, ତମେ ରୂପସା ପାଖରେ ପ୍ରମିସ୍ କରିଥିଲ ଯେ ଆମେ ଦି ଜଣ ପରସ୍ପର ପାଖରୁ ଦୂରେଇ ରହିବା, ଏଇଆ ନା? ତ ଠିକ୍ ଅଛି, ଆମେ ଦି ଜଣ ଏଇ ଘରେ ଦି ଜଣ ପରସ୍ପର ପାଖରୁ ଅଚିହ୍ନା ହେଇ ଅଲଗା ହେଇ ରହିବା। ହଁ।
ବାସ୍ ଆଦର୍ଶ, ଏ ପିଲାଳିଆମି ବନ୍ଦ କର ଆଦର୍ଶ। ତୁ ଆଉ ଛୋଟ ଛୁଆ ହେଇକି ନାହୁଁ ଆଦର୍ଶ। ପରିସ୍ଥିତିକି ତତେ ବୁଝିବାକୁ ପଡ଼ିବ।
ଆଉ ସବୁ କିଛି ମ୍ୟାନେଜ କରିବାକୁ ପଡ଼ିବ। ପଲ୍ଲବୀ ଏଠୁ ଯିବ ଆଦର୍ଶ, ସବୁଦିନ ପାଇଁ ଏ ଘର ଛାଡ଼ିକି ପଲ୍ଲବୀ ଯିବ, ଆଉ ତୁ ତାକୁ ଅଟକେଇ ପାରିବୁନି।
ମୁଁ ଜାଣିଥିଲି ଏ ଘରେ ମାୟା ଆଣ୍ଟି ହିଁ ଜଣେ ଲୋକ ଯେ ସବୁବେଳେ ଠିକ୍ କଥା ହିଁ କୁହନ୍ତି।
ଦିଦି, ଏତେ ସବୁ ହବା ପରେ ବି ତମେ ଏ କଥା କହୁଛ? ଯେତେବେଳେ ପଲ୍ଲବୀ ଏ ଘର ଛାଡ଼ି ଚାଲି ଯାଇଥିଲା, ସେତେବେଳେ ଆଦର୍ଶର ଅବସ୍ଥା କ'ଣ ହେଇଥିଲା ତମେ କ'ଣ ନିଜ ଆଖିରେ ଦେଖିନ ଦିଦି?
ମୁଁ ସବୁ କିଛି ଦେଖି ସାରିଛି ମମତା। ଆଦର୍ଶ ଆଉ ଛୋଟ ଛୁଆ ହେଇକି ନାହିଁ, ତାକୁ ସବୁ କିଛି ବୁଝିବାକୁ ପଡ଼ିବ। ସମସ୍ତଙ୍କୁ ସବୁ କିଛି ମିଳେନି ମମତା, ତେଣୁ ପଲ୍ଲବୀ ଏଠୁ ଯିବାଟା ହିଁ ଠିକ ହବ।
ମା, ପଲ୍ଲବୀଙ୍କର ତ୍ୟାଗ ଦେଖି, ତାଙ୍କର ଏ ପରିବାର ପ୍ରତି ସମର୍ପଣ ଦେଖି ମୁଁ ଭାବିଥିଲି କି ତମେ ବଦଳିଯିବ, ତମେ ପଲ୍ଲବୀଙ୍କୁ ଭଲ ପାଇବା ଆରମ୍ଭ କରିବ। କିନ୍ତୁ ନାଇଁ ମା, ସେ ସବୁ ମିଛ, ମିଛ ସେ ସବୁ। କାରଣ ତମ ଭିତରେ ସେ ସାମର୍ଥ୍ୟ ନାହିଁ, ନାହିଁ ତମ ପାଖରେ ସେ ସାମର୍ଥ୍ୟ। ଆରେ ତମେ ପଲ୍ଲବୀଙ୍କୁ ଭଲ ପାଇବ କଣ, ତମେ ତମ ନିଜ ପୁଅ ମାନେ ମୁଁ, ତମେ ମତେ ତ କେବେ ଭଲ ପାଇନ। ମା, ଯଦି ସତରେ ତମେ ମତେ ଭଲ ପାଇଥାନ୍ତ ନା, ତାହେଲେ ତମେ ମୋ ପଲ୍ଲବୀଙ୍କୁ କେବେଠୁ ଆପଣେଇ ସାରନ୍ତଣି, କେବେଠୁ ମା।
ତମମାନଙ୍କର ଯାହା ଭାବିବାର ଅଛି ଭାବିପାର ଆଦର୍ଶ। ମମତା, ତମେ ବି ତମ ମନକୁ ଯାହା ଆସୁଛି ତମେ ବି ଭାବିପାର, କିନ୍ତୁ ପ୍ରକୃତ ସତ କ'ଣ ସେ କଥା ମୁଁ ଆଉ ପଲ୍ଲବୀ ଜାଣିଛୁ। ଝଗଡ଼ା କରିବା, ବିରୋଧ କରିବା ଏସବୁ ତମମାନଙ୍କ ପାଇଁ ସହଜ, ହେଲେ ତମ ଦି ଜଣଙ୍କ ଜୀବନ ଯେତେବେଳେ ବିପଦରେ ଥିଲା, ସେତେବେଳେ ଆମ ଦି ଜଣଙ୍କ ହଜବେଣ୍ଡଙ୍କ ଜୀବନ ବାଜିରେ ଲାଗିଥିଲା। ମୋର ତ ସ୍ୱାମୀ ଆଉ ପୁଅ ଦି ଜଣଙ୍କ ଜୀବନ ବାଜିରେ ଲାଗିଥିଲା। ଠିକ୍ ସେଇ ସମୟରେ ତମ ଦି ଜଣଙ୍କ ଜୀବନ ପାଇଁ ରୂପସା ଆସିକି ଆମ ଦି ଜଣଙ୍କ ପାଖରେ ସର୍ତ୍ତ ରଖିଲା। ସେତେବେଳେ ମୋର ଆଉ ପଲ୍ଲବୀ ହୃଦୟରେ କ'ଣ ବିତୁଥିଲା ସେ କଥା କେବଳ ଆମେ ହିଁ ଜାଣିଛୁ। ରୂପସା ସର୍ତ୍ତରେ ଆମେ ରାଜି ହେଇଥିଲୁ, ଆଉ ରୂପସା ବାର ବାର କହିସାରିଲାଣି, ସେ ତା ପ୍ରମିସ୍ ପୁରା କରିସାରିଲାଣି। ଆଉ ଏବେ ଆମକୁ ଆମ ପ୍ରମିସ୍ ପୂରଣ କରିବାକୁ ପଡ଼ିବ। Adarsh, you are grown up boy, matured ବି। ତେଣୁ ମହାପାତ୍ର ଖାନଦାନର ପ୍ରମିସ୍ର ମାନେ କ'ଣ ସେ କଥା ତୁ ଭଲ ଭାବରେ ବୁଝିବା ଦରକାର। ପଲ୍ଲବୀ ଆଉ ମୁଁ, ଆମେ ଦି ଜଣ ମହାପାତ୍ର ଖାନଦାନର ବୋହୂ। ଯଦି ଆମ ଜୀବନ ବି ଚାଲିଯାଏ, ତାକୁ ଆମେ ଖାତିର ନ କରି ଆମେ ଆମ ବଚନ ତୁଲେଇବା ଜରୁରୀ। ମୁଁ ତ କହୁଛି ତୁ ଏସବୁ ତାମସା ନ କରି ପଲ୍ଲବୀ ପାଇଁ ତୋ ମନରେ ଗର୍ବ ଆସିବା ଦରକାର ଆଦର୍ଶ। ତା ନିଷ୍ପତ୍ତିକୁ ତୁ ସମ୍ମାନ ଦେବା ଉଚିତ।
ଆଦର୍ଶ, ମାମା ଠିକ କହୁଛନ୍ତି।
ଠିକ ଅଛି, ଠିକ ଅଛି ମା, ତମେ ବି ମୋର ଗୋଟେ କଥା ଶୁଣି ରଖ। ଆଉ ରୂପସା, ତମେ ବି ଶୁଣି ରଖ। ଯୋଉଦିନ ପଲ୍ଲବୀଙ୍କ ଗୋଡ଼ ଏ ଘର ବାହାରେ ପଡ଼ିବ, ସେଇଦିନ ଏଇ ଘରେ ମୁଁ ମୋ ନିଜକୁ ଶେଷ କରିଦେବି। କାରଣ ପଲ୍ଲବୀଙ୍କ ବିନା ସବୁଦିନ ଏମିତି ଟିକେ ଟିକେ ମରିବା ଅପେକ୍ଷା ମୁଁ ଗୋଟେ ଦିନରେ ନିଜକୁ ଶେଷ କରିଦେବି। ଆଉ ତାପରେ ତମେ ପ୍ରପର୍ଟି ସବୁ ନେଇ ଆରାମସେ ଥେଇ ଥେଇ ହେଇ ନାଚିବ ରୂପସା, ଆରାମସେ ନାଚିବ।
ମୋର ଏସବୁ ପ୍ରପର୍ଟି ପାଇଁ ଆଦୌ ଲୋଭ ନାହିଁ ଆଦର୍ଶ। ମୁଁ ତ ତମକୁ ଆଉ ତମର ପୁରା ଖାନଦାନକୁ ବର୍ବାଦ କରିବା ପାଇଁ ଆସିଛି ଏଠିକି, ବର୍ବାଦ। କିନ୍ତୁ ତମେ ଯଦି ତମ ନିଜକୁ ଏମିତି ଶେଷ କରିଦବ, ତାହେଲେ ମୁଁ ମୋ ପ୍ରତିଶୋଧ ପୁରା କରିବି କେମିତି? ନାଇଁ ନାଇଁ, ମୁଁ ଜାଣିଛି ଆଦର୍ଶ ପଲ୍ଲବୀକୁ ନ ପାଇ ସତକୁ ସତ ନିଜକୁ ଶେଷ କରିଦେବେ। ତାହେଲେ ମୁଁ କ'ଣ କରିବି?
ଏବେ କୁହ ସମସ୍ତେ, ଏ କଥାରେ ରାଜି ସମସ୍ତେ?
ଏ ତମେ କ'ଣ କହୁଛ ଆଦର୍ଶ? ତମେ ଏମିତି କଥା କହିଲେ କେହି କ'ଣ ତମ କଥାରେ ରାଜି ହେବେ? ମାମା ତମକୁ ଏତେ ବୁଝେଇଲା ପରେ ବି ତମେ।
ମୁଁ କିନ୍ତୁ ବୁଝିବିନି, ବୁଝିବିନି। ମୁଁ ଯାହା କହିଲି ସେୟା କରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।